ଛାଡ଼ିଯିବ ନା? ଶୁକ୍ଲା ସିନ୍ଦୁର ପକେଇଦେଲେ ମାନେ ସୁନ୍ଦର ସେଠି ମାରାଯିବ, ପ୍ଲସ୍ ଏଠି ମାରାଯିବ। ଦି ଜାଗା ସୁନ୍ଦର ମାରିବା କଥା ନା ଗୋଟେ ଜାଗା ମାରିବା କଥା?
ତଥା
ଦି ଜାଗା ମାରିବା କଥା ସିନ୍ଦୁର। ଆରେ ମୁଁ ମାରିଦଉଛି।
ଚତୁଷଷ୍ଟି ଯୋଗିନୀ ଗଣେଭ୍ୟ ତୁଭ୍ୟମଃ ସମ୍ପ୍ରଦଦାନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ମୁଁ ବୃନ୍ଦାବତୀଙ୍କୁ ନମସ୍କାର ହେଇକି ବାହାରି ପଡ଼ିଲି। କୁଆଡ଼େ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଏପଟେ ବୋଉ, ଏପଟେ ବାପା, ଏପଟେ ଡୁଡୁ ଆଉ ଏପଟେ ପୁଅ, ଆମେ ସମସ୍ତେ ଏମିତି ଭାବେ ବସି ପଡ଼ିଥିଲୁ ଅଟୋରେ। ତ ଦେଖନ୍ତୁ, ଆମେ ସମସ୍ତେ ସଜବାଜ ହେଇଛୁ, ପୁଣି ଯାଉଛୁ କୁଆଡ଼େ? ତ ଆପଣମାନେ ଗେସ୍ କରନ୍ତୁ। ତ ଭିଡ଼ିଓରେ ରହିଲେ ମୁଁ କହିଦେବି, ତ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର, ଯେଉଁଟାକି ମୁଁ ମୋ ବାପ ଘରକୁ ଯାଉଥିଲି, ମାନେ ବାପ ଘରକୁ ନୁହଁ, ମୋ ମାମୁଁ ଘରକୁ ଯାଉଥିଲି। ତ ଏପଟେ ହେଲା ଆମର ଆମ ଘର କ୍ରସ୍ କରିଗଲି। ମନରେ ଟିକେ ଦୁଃଖ ହେଉଥିଲା, ଆଗ ଟିକେ ଘର ବୁଲିକି ଯାଇଥାନ୍ତି, କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ହେଲା କିଛି ଡାଇରେକ୍ଟ ମୋତେ ମାମୁଁ ଘରକୁ ଯିବା ପାଇଁ ପଡ଼ିଲା। ମାନେ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଆମକୁ ଡାଇରେକ୍ଟ ହିଁ ବାହାରିକି ଯିବା ପାଇଁ ପଡ଼ିଲା ମାମୁଁ ଘରୁ। ତ ଗଲାବେଳେ ବହୁତ ହି ବର୍ଷା ବର୍ଷା ସକାଶେ ଆହୁରି ବହୁତ ଲେଟ୍ ହେଇଗଲା। ତାପରେ ଆମେ ମାମୁଁ ଘରେ ଆସି ପହଞ୍ଚିଲା ବେଳକୁ ଏଇଠି ଦେଖନ୍ତୁ, ଆମର ମେଲୋଡ଼ି ଆରମ୍ଭ ହେଇଗଲାନି। ତ ଯାତ୍ରା ହେବ, ସେଥିପାଇଁ ମେଲୋଡ଼ି ଟାଇମ୍ରେ ତ ଦେଖିଥିବେ ପୁଅ ପିଲା କେତେ ହେଇ, ଦେଖନ୍ତୁ କେତେ ସାରା ପୁଅ ପିଲା, ଆମକୁ କିଛି ଦେଖାଯାଉନି। ତ ଏଇଟା ପୁରା ମୋ ମାମୁଁ ଘର ଦୁଆର ଆଗରେ ହେଉଥିଲା। ଦୁଇ ଭଉଣୀ ବସିକି ଟିକେ ଦେଖୁଥିଲୁ। ଗୋଟା ମେଲୋଡ଼ି ସରିଛି, ସିଧା ଯାଇକି ଚେୟାର ନେଇକି ଘରେ। ତ ଦେଖିପାରୁଥିବେ, ଯେଉଁ ଲାଇଟ୍ ସବୁ ମୋ ଆଖିରେ ପଡ଼ିଲା, ମୋ ଆଖି ବହୁତ ପୋଡ଼ା ହୁଏ, ସେଥିପାଇଁ ମୁଁ ଆଉ ଦେଖିପାରିଲିନି, ପଳେଇଗଲି, ସହିଗଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ହେଲେ ମୋ ମୁଣ୍ଡଟା ବାଜିଗଲା। ହେଇ, ମୋ ମା ଆସିକି ତା ବାପା ଘରେ ପହଞ୍ଚି ଯାଇଛି। ଆଉ କେମିତି ଲାଗୁଛି କୁହ କୁହ, କେମିତି ଲାଗୁଛି? ତ ସେ ଛିଣ୍ଡା ଶାଢ଼ୀ ପିନ୍ଧିଛି, କହୁଛି ମୁଁ ଛିଣ୍ଡା ଶାଢ଼ୀ ପିନ୍ଧିଛି, ମୁଁ ଭିଡ଼ିଓ କରିବିନି। ତା ତ ଇଏ ହେଲା ସେଇ ଘର, ଯେଉଁ ଘରେ ମୁଁ ବଡ଼ ହେଇଛି। ତ ଚାଲନ୍ତୁ ଦେଖିବା ଆଜି ଘର, ଆଉ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ଯେଉଁଠି ମୁଁ ବଡ଼ ହେଇଛି। ତ କାଲି ଆଉ ଟୋଟାଲ୍ ଭିଡ଼ିଓ କରିହେଲାନି, କାହିଁକିନା ମୁଁ ମାନେ ଡାଇରେକ୍ଟ ଆମେ ସାଲେପୁରରୁ ମାନେ ବାଲେଶ୍ୱର ଆସିଛେ। ବାଲେଶ୍ୱର ପୁଣି ଏଠି 60 କିଲୋମିଟର ଭିତରକୁ, ତ ବହୁତ ବାଟ ହେଇଗଲା। ଆଉ ଆପଣମାନେ ଜାଣିଥିବେ କେମିତି ଲାଗିବ ଏତେ ସଫରିଂ। ଏଇ ଦେଖନ୍ତୁ, ଏଇଟାକୁ ଆପଣମାନେ କ'ଣ କୁହନ୍ତି? ଆମର ତ କୁଠା କୁହାଯାଏ, ବୋଉ କହୁଛନ୍ତି ମାଟୁ। ଆପଣମାନେ କୁହନ୍ତୁ ଏଇଟା କ'ଣ? ଚାଲନ୍ତୁ ଦେଖିବା। ବୋଉ ତାଙ୍କର ପୁରା ନିଦରେ ଶୋଇଛନ୍ତି। ଆମର ଏମିତି ଘର ଭିତରେ ବହୁତ ସାରା ଅଛନ୍ତି। ତମେ ବା ମନା କଲ, ସେଥିପାଇଁ ସେ ପଳେଇଲେ ବାସନ। ତ ମୁଁ କହିଲି ବାସନ ମାଜି ଆସ। ତ ମୁଁ ମନା କରୁଛି, ମୁଁ କହୁଛି ବସେଇଲେନି ଯା, ତମେ ପଳେଇ ସାଙ୍ଗେ ସାଙ୍ଗେ ପଳେଇଗଲ। ତ ଏଇଗୁଡ଼ା ଥିଲା ସେ ଯେଉଁ ଫେର ଘର, କ'ଣ କୁହନ୍ତି, ଫେର ଘର ନା? ସେପଟୁ ଭଙ୍ଗା ହେ, ମାନେ ଗୋଟେ ଗୋଟେ ଏମିତି ଗୋଲ ଥିଲା ନା, ତାକୁ ଭଙ୍ଗା ହେଇକି ଅଧା ଅଛି। ମାଙ୍କଡ଼ ସବୁଠି ନୁହଁ। ଟାଇଲ୍ ଘର ଆପଣମାନେ ଦେଖିନଥିବେ, ଏଇ ଯେଉଁ ପକ୍କା ବାଲା ଟାଇଲ୍ ଘର କ'ଣ କୁହନ୍ତି, ଦେଖନ୍ତୁ, ଦେଖୁଛି।
ଆପଣମାନେ ଭାବୁଥିବେ ଏତେ ସବୁ ପରେ ମୁଁ ଏଠିକି ଆସିଲି କାହିଁକି ଏତେ ଦୂରରୁ। ତ ଶୁଣନ୍ତୁ, ପୁଅ ଯେତେବେଳେ ହେଇନଥିଲା ସେତେବେଳଠୁ ମୋ ମା' ମାନସିକ କରିଥିଲା। ତ ତାଙ୍କ ଗାଁକୁ ପ୍ରତ୍ୟେକ ବର୍ଷକୁ ଥରେ ଭଗବତୀ ଆସନ୍ତି, ସିଏ ଭାରି ମାନେ ତାଙ୍କୁ। ତ ସେଥିପାଇଁ ମୁଁ ବି ଛୋଟବେଳୁ ଯେହେତୁ ସେଠି ଥିଲି, ସେ ଠାକୁରଙ୍କୁ ମୁଁ ବି ମାନେ। ସେଠୁ ମା' କହିଲା କି ମା', ଯଦି ମୋ ଝିଅର ଏଥର ଗୋଟେ ପୁଅଟେ ହେଇଛି, ଝିଅଟେ ଯେହେତୁ ଅଛି, ପୁଅ ଯଦି ହେବ ତାହେଲେ ମୁଁ ଗୋଟେ ବୁଦା ପୂଜା କରିବି। ତ ଆପଣମାନେ ବୋଦା କହୁଥିବେ, ବୁଦା କହୁଥିବେ, ଯାହା ବି ହଉ, ମୋ ହେଲା ସେମିତି ଟିକେ କୁହେ, ଯାହା ଆପଣମାନେ ଜାଣିଥିବେ ମୋ କଥା ଟିକେ ତେଢ଼ା। ତ ଏଠି ଦେଖନ୍ତୁ, ସେଇ ଯେଉଁ ଛଡ଼ା ହେବାର ଥିଲା, ବୁଦା ପୂଜା ହେବାର ଥିଲା। ତ ବୁଦା ପୂଜା ପାଇଁ ମୋ ମା' କହିଲା କି ଆଉ ଖାଲି କ'ଣ ପୂଜା କରିବୁ, ଛୁଆର ଚୁଟି ବି ଟିକେ ପକାଇଦେବା। ତ ଯେହେତୁ ଶାରଳାଙ୍କ ପାଖରେ ପୁଅର ଚୁଟି ଅଲରେଡ଼ି ପଡ଼ି ସାରିଥିଲା ଥରେ, ତା ମୁଣ୍ଡରେ ଚୁଟି ନଥିଲା, କିନ୍ତୁ ଗୋଟେ ଚୁରି ଛଡ଼ା ହେଇଥିଲା, ଯେଉଁଟାକି ଆଉ ଥରେ ଯିବା ଆହୁରି ବହୁତ ଦୂର ଜାଗା ଗୋଟା ଅଛି, ସେଥିପାଇଁ ଚୁଟି ତାର ଯେଉଁ ଟିକେ ଟିକେ ଉଠିଥିଲା, ଆମେ ତାକୁ ଆଉ ଥରେ ନଣ୍ଡା କରିଦେଲୁ। ତ ଏଠି ମାଆଙ୍କ ପାଖରୁ ଫୁଲ ପାଣି ଆଣିଲା ପରେ ପୁଅ ଆମର ବସିକି ନଣ୍ଡା ହେଉଛି। ତ ଆପଣମାନେ କୁହନ୍ତୁ ତ, ଆପଣମାନଙ୍କ ପୁଅ ଝିଅଙ୍କର କେଉଁଠି ଚୁଟି ପକାଇଥିଲେ? ତ ମଝି ପୁଅର ଦେଖନ୍ତୁ ଏମିତି ନଣ୍ଡା ହେଉଛି, ସିଏ ବସିକି ସେ କହୁଛି ପାଣି ମାରୁଛନ୍ତି, ବହୁତ ଖୁସି ହେଇଯାଉଛି, ସେଥିପାଇଁ ଚୁପଚାପ ବସିଛି। ତ ସେଥିପାଇଁ ତାଙ୍କର ଯେହେତୁ ବର୍ଷକୁ ଥରେ ଠାକୁର ଆସନ୍ତି, ପୁଣି ଅନେଇ ଅନେଇ ଆର ବର୍ଷ, ଆପଣମାନେ ଏଇଟା ଜାଣିଥିବେ, ଛୁଆଙ୍କର ତ ମାନସିକ ଚୁଟି ରହିଲେ କେତେ ଦେହ ଖରାପ ହୁଏ। ପୁଅର ବହୁତ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ସେତେ ବାଟ ନେଇକି ଆସିଲି। ଆଉ ଯେହେତୁ ମାନସିକ ଥିଲା, ସେଥିପାଇଁ ସେଥିପାଇଁ ମୁଁ ଶାଶୁ ଶ୍ୱଶୁରଙ୍କୁ ବି ସାଙ୍ଗରେ ନେଇ ଆସିଥିଲି। ଯେହେତୁ ଏତେ ଦୂର, ସିଏ ଆଉ ଆସିପାରିବେନି, କେବେ ଯାଇପାରିବେ ଆସିପାରିବେ କି ନାହିଁ, ତାଙ୍କୁ ଟିକେ ବୁଲେଇକି ନେଇଯିବା। ତ ଯେହେତୁ ଆମର ଟିକେ ନଈ ଫଇ ଅଛି, ବିଲ ବାଡ଼ି ଭଲ ଅଛି, ତ ସିଏ ସେଇ ସବୁ ଦେଖିକି ଖୁସି ହେଇଯିବେ। ମୁଁ ସେଇଥିପାଇଁ ତାଙ୍କୁ ନେଇକି ଆସିଥିଲି। ଆଉ ଗୋଟେ କଥା, ହଁ, ଯାତ୍ରା ଯେହେତୁ ହେଉଥିଲା, ରାତିରେ କାଳେ ଯାତ୍ରା ଦେଖିବେ, ଖୁସି ହେଇଯିବେ, ସେଇ ସକାଶେ ବି ମୁଁ କହିଲି ତମେ ଚାଲ ବୋଲି। ଦେଖିଲା ବେଳକୁ ଯାତ୍ରା ଆମେ କେହି ଦେଖିପାରିଲୁନି, କାହିଁକିନା ଏତେ ବାଟରୁ ଥକିକି ଆସିଲା ପରେ ଆଉ କ'ଣ ଯାତ୍ରା ଦେଖିବା ପାଇଁ ରାତି ଯାକ ଇଚ୍ଛା ହେବ? ତ ଛାଡ଼ନ୍ତୁ, ବୋଉ ଯାହା ଯେମିତି ଦେଖିଲେ, କିନ୍ତୁ ଆମେମାନେ କେହି ତ ଦେଖିପାରିଲୁନି। ଏଠି ଆମର ପୁଅର ଦେଖନ୍ତୁ ଚୁଟି ଆରମ୍ଭ ହେଇଯାଇଛି ନଣ୍ଡା ହେବା। ତ ସିଏ ତାର ବସିକି ନଣ୍ଡା ହେଲା, ଆଉ ମୁଁ ମୋର ତାକୁ ଧରିକି ବସିଲି। ମୋର ବି ପୂଜା ଦେବାର ଅଛି, ବହୁତ କିଛି କାମ ଅଛି। ଇଏ ହେଉଛନ୍ତି ସେଇ ଭଗବତୀ ମା ଶୀତଳା ବୁଢ଼ୀ, ଆପଣମାନେ ଯାହା ବି ଡାକିପାରନ୍ତି। ତ ଏଠି ଦେଖନ୍ତୁ, ଆମର ଏଇ ବୁଦାଟି ଛଡ଼ା ହେଇଥିଲା, ଯେଉଁଟାକି ଦେଶୀ ଛେଳିର। ତ ଆପଣମାନେ ଦେଖିଥିବେ ସେ ପୁରା କେତେ ଟିକି ଟିକି। ତ ଇଏ ଭାରି ଦୁଷ୍ଟ। ମୋ ମାମୁଁ ତାକୁ ବାନ୍ଧିକି ଆଜି ସକାଳୁ ହିଁ ବନ୍ଧା ହେଇଥିଲା, ନହେଲେ ସେ ଛାଡ଼ି ଦିଆ ହୁଏ। ତ ଏଠି ଆକ୍ଚୁଆଲି ମାନେ ପୂଜା ସରିଲା ପରେ ତାକୁ ମାନେ ରାନ୍ଧିକି ବି ଖାଆନ୍ତି। କିନ୍ତୁ ମୁଁ କହିଲି କି ମୋ ଛୁଆର ମଙ୍ଗଳ ହେବ ଆଉ ମୁଁ ଗୋଟେ ପଶୁକୁ ମାରିବି, ଏଇଟା କେତେ ଦୂର ଠିକ୍ କଥା, ଆପଣମାନେ କୁହନ୍ତୁ ତ। ସେଥିପାଇଁ ମୁଁ କହିଥିଲି, ଯେତେବେଳେ ମୋ ମା ମାନସିକ କରିଥିଲା, ମୁଁ ସେତେବେଳେ ହିଁ କହିଥିଲି ତାକୁ ପୂଜା ହେବ ଆଉ ଛାଡ଼ି ଦିଆହେବ, ତାକୁ ଖିଆଖୁଇ ସିଷ୍ଟମ୍ ନାହିଁ। ମୋ ମା ବି କେହି ବି, ମୋ ବାପା ମା ଆମେ ସବୁ ଆଇଁଷ ଛାଡ଼ି ସାରିଲେଣି, ମୁଁ ବି ଛାଡ଼ି ଦେଇଛି। ତ ଏଇସବୁ ତଥାପି ଆମେ ବି ଏମିତିରେ ବି ମାନେ ଆଇଁଷ ଏତେ ପ୍ରିୟ ନୁହଁ, କିନ୍ତୁ ଆଉ କାହାର ଜୀବନ ନେଇକି ମୋ ଛୁଆର ମଙ୍ଗଳ ହେବ, ସେଟା ବି ମୁଁ କେବେ ଭାବିପାରିବିନି। ତ ଦେଖନ୍ତୁ, ଏମିତି ଭାବେ ମାନେ ତାକୁ ନେଇ ଆସିଲେ। ଏଠି ନନା ତାକୁ ପୂଜା କରିଦେଉଛନ୍ତି, ତାପରେ ତାକୁ ଛାଡ଼ି ଦିଆଯିବ। ସିଏ ତାର ଏମିତି ଫୁଲ ଫୁଲ ଖାଇଦେଲା, ତାକୁ ଟିକେ ସିନ୍ଦୁର ଫିନ୍ଦୁର ମାରିଦେଲେ। ତ ଦେଖନ୍ତୁ, ସେ ତାର ଏଠି ଫୁଲ ଖାଇଦେଲା, ତା ମୁଣ୍ଡରେ ସିନ୍ଦୁର ଥୋଇଦେଲେ, ନନା ତାକୁ ପୂଜା କରିଦେଲେ। ଆଉ ଏଠି ହେଲା ଇଏ ମୋ ସାନ ଭାଇ, ମାନେ ମୋ ମାମୁଁ ପୁଅ। ମୋ ମାମୁଁଙ୍କର ଦୁଇଟା ପୁଅ, ଗୋଟେ ଆଉ ଜଣେ ଅଛି ଯିଏ ବଡ଼, ଇଏ ହେଲା ସାନ, ଯିଏ ଆଗରେ ଠିଆ ହେଇଛି। ତ ଏଠି ମୋ ମାମୁଁ ଆଉ ମୁଁ, ମୋ ମା ଆଉ ମୋ ଭାଇ ସମସ୍ତେ ଆମେ ଠିଆ ହେଇକି ଦେଖୁଥିଲୁ। ଆଉ ଭିଡ଼ିଓଟି ମୋ ଭଉଣୀ କରିଥିଲା, ସେ କ୍ୟାମେରା ପଛପଟେ ଥିଲା। ତ ଏଠି ଆମେ ଦେଖନ୍ତୁ, ସେ କେମିତି ହେଉଛି, ସେ ଫୁଲ ଫୁଲକୁ ସବୁ ଖାଇବା ପାଇଁ ଭାରି ଦୁଷ୍ଟ। ଆଉ ମୋ ଭାଇ ସବୁଦିନ ଚିଡ଼ିଯାଏ, କହିବେ, ଏଇ ତାକୁ ଜଲ୍ଦି ସେ ନେଇଗଲୁ, ନେଇଗଲୁ, ତାକୁ କୁଆଡ଼େ ନେଇକି ଛାଡ଼ିଦେଲୁ, ମୋ ମୁଣ୍ଡଟାକୁ ସେ ଖରାପ କରିଦେଉଛି, ଖାଲି ବୋବଉଛି, ଖାଲି ବୋବଉଛି, ଏମିତି ହେଉଥିଲା। ତ ଦେଖନ୍ତୁ, ଫାଇନାଲି ଆଜି ତାର କାମ ବଢ଼ିଗଲା ଆଉ ମୋ ଭାଇ ଭାରି ଖୁସି ହେଇଯାଇଥିବ, ମୁଁ ଜାଣିଛି। ତ ଏଠି ଦେଖନ୍ତୁ, ହେଇ ସେ ତାକୁ ମୋ ମାମୁଁ ଧରିଲେ ଆଉ ମୋ ମାମୁଁ ହେଲା ମୋତେ କହୁଛନ୍ତି, ନେ ଆକୁ ଖୋଲିଦେ।
ଇଏ ଖୋଲି ଯାଉ, ବାପୁନକୁ ଦେଖିଲି।
ତା ବେକରୁ ପଘାଟା ଖୋଲିଛି, ତ ତାକୁ ଛାଡ଼ି ଦିଆହେବ। ସେ ତାର ବିନ୍ଦାସ ଖାଇବା ପିଇବା ବୁଲିବ। ଆଉ ୟାକୁ ନା ଯେହେତୁ ଏ ମାନସିକ କରି ଛଡ଼ା ହେଇଛି ନା, ୟାକୁ କେହି ପିଟିବେ ବି ନାହିଁ। ଇଏ ଯେତିକି ଖାଇବା, ଯାହା ଘରେ ଯେତେ ପଶିବ, ଯେତେ ଖାଇବ, ତାକୁ କେହି ବାଡ଼େଇବେ ବି ନାହିଁ। ଆଉ ସେ ଜୀବନ ଯାକ ତାର ଏମିତି ବିତେଇବ, ବୁଲି ଚରି ଖାଇକି ସେ ପୁରା ଖୁସିରେ ରହିବ। ଏଠି ମୋ ପୁଅକୁ ଟିକେ ଚନ୍ଦନ ଲଗେଇ ଦେଉଥିଲେ ନା ନା, ଆଉ ସେ କେମିତି କାନ୍ଦୁଛି ଦେଖନ୍ତୁ, କେମିତି ହେଉଛି, ଆପଣମାନେ ତାକୁ ଦେଖିପାରୁଥିବେ। ତ ତାକୁ ଏଠି ଚନ୍ଦନ ଲଗେଇକି ପୁରା ଗଳେଇ ଦିଆଗଲା। ତାପରେ ଏଠି ମାଛ ଆସିଯାଇଥିଲା। ତ ମାଆଙ୍କ ପାଖରେ ମାଛ ଭୋଗ ହୁଏ। ତ ତାଙ୍କ ଗାଁରେ ସେଦିନ ମାନେ ଯେଉଁ ଯେତିକି ଦିନ ଠାକୁର ରହିବ, 2 ଦିନ, ସେଇ 2 ଦିନ ହେବ, ଚିକେନ୍ ହେବନି, ମଟନ୍ ହେବନି, ମାଛ ଏ ଯେଉଁ ଅଣ୍ଡା ହେବନି, କିନ୍ତୁ ମାଛଟା ହେବ। ଯେହେତୁ ମାଆଙ୍କ ପାଖରେ ମାଛଟା ଭୋଗ ଲାଗେ, ତାଙ୍କର ଯେଉଁ ବାର ବି ହଉ ସେ ମାଛ ତାଙ୍କର ଭୋଗ ଲାଗିବ ଆଉ ସମସ୍ତଙ୍କ ଘରେ ମାଛ ହିଁ ହେବ। ତ ଦେଖନ୍ତୁ, ଏଠି ଠାକୁର ସାଙ୍ଗେ ସାଙ୍ଗେ ଧରା ହେଇଛି ମାଛ, ପଳେଇ ଆସିଲା। ଏଇ ଦେଖନ୍ତୁ କେମିତି ମାଆଙ୍କ ଆଗକୁ ପଳେଇଲା। ଆଉ ଏଠି ନା ଫୁଲ ତାକୁ ପାଣି ଛିଞ୍ଚି ଦେଲା ପରେ ସେ ଠିଆ ହେଇଯିବ ପୁରା। ଦେଖନ୍ତୁ, ନନା ତାକୁ ଇଏ କରିଦେଲେ, ଫାଷ୍ଟ ତାକୁ ଛାଡ଼ିଦେଲେ ମୋ ମାମୁଁ। ସିଏ କିନ୍ତୁ ଜମା ବି ମାନୁନଥାଏ, ଫଡ଼ଫଡ଼ ହେଇକି ପଳେଇ ଯାଉଥାଏ ଖାସ୍ ମାଆଙ୍କ ପାଖକୁ। ସେ ଟିକେ ଫୁଲ ପାଣି ଛିଞ୍ଚି ଦେବେ, ସେ ପୁରା ଶାନ୍ତ ହେଇଯିବ। ଆପଣମାନେ ଦେଖିଛନ୍ତି କି ଏବେ କେମିତି ଏମିତି କେବେ ହୁଏ ବୋଲି? ତ ଦେଖନ୍ତୁ, ଏମିତି ତାକୁ ପତ୍ରରେ ଥୋଇଦେଲା ମାଆଙ୍କ ଆଗରେ। ତ ତାକୁ ହେଲା ଏଇଠି ଫୁଲ ପାଣି ଦେଇ ଦିଆଯିବ, ସେ ରହିଯିବ।
ତ ଆପଣମାନେ କୁହନ୍ତୁ ତ, ଆପଣଙ୍କ ଗାଁରେ ଏମିତି ଠାକୁର ଆସିକି କେବେ ପୂଜା ହୁଅନ୍ତି କି ବର୍ଷକୁ ଥରେ?
ଏଇଟା ଆକ୍ଚୁଆଲି ଆମର ନୁହଁ, ଆଉ ଜଣଙ୍କର। ତ ହେଇ ସେ ତାର ହେଇଗଲା, ସେଠି ରହିଗଲା।
ଆଉ ଇଏ ହେଉଛି ସିଏ ସେଇ ମାନେ ମୋ ବଡ଼ ଭାଇ, ମାନେ ବଡ଼ ନୁହଁ, ମାନେ ମୋ ମାମୁଁଙ୍କର ଦୁଇ ପୁଅ ଯେଉଁ କହୁଥିଲି ସାନ, ଆଉ ଇଏ ହେଲା ବଡ଼।
ଆଉ ଏବେ ଟିକେ ଡେଇଁଯିବ, ତାପରେ ପୁଣି ଆଉ ଥରେ ଫୁଲ ପାଣି ଛିଞ୍ଚୁ ଛିଞ୍ଚୁ ସିଏ ଠିକ୍ ପୁରା ଚୁପେଇକି ରହିଯିବ।
ତ ଏଇ ଘରେ ହେଲା ମୁଁ ମୋର 10 ବର୍ଷ ବିତେଇଛି।
ସରିଗଲା ତା କାମ।
ଆପଣମାନେ କୁହନ୍ତୁ ତ, ଆପଣମାନେ କେଉଁଠି ରହୁଥିଲେ? ମୁଁ ତ ମୋ ଛୋଟବେଳେ ମାମୁଁ ଘରେ ରହି ପାଠ ପଢ଼ିଥିଲି। ତ ଇଏ ହେଲା ସେଇ ସୁନ୍ଦର ଘର ଯେଉଁଠିକି ମୁଁ ବଡ଼ ହେଇଛି, ଯେଉଁଟାକି ମୋ ଅଜା ତାଙ୍କ ନିଜ ହାତରେ ତିଆରି କରିଥିଲେ। ତ ଅଜା ତ ଏବେ ନାହାନ୍ତି, କିନ୍ତୁ ମୁଁ ଆସିଲେ ମନେ ପଡ଼େ ତାଙ୍କମାନଙ୍କ କଥା। ତ ଏଠି ଆମର ଗାଁ ଯାକର କ୍ଷୀରି ଭୋଗ ଲାଗିବା ପାଇଁ ଏମିତି ଗୋଟେ ଜାଗାର ବ୍ୟବସ୍ଥା ହେଇଥିଲା, ଯେଉଁଠିକି
କ୍ଷୀରି ଭୋଗ ଲାଗୁଥିଲା, ସେଇଟାକି ମୋ ମାମୁଁ ଘର ଦୁଆର ମୁହଁ ଆଗରେ। ତ ଏଠି କ୍ଷୀରି ଭୋଗ, ଗାଁଟା ଯାକରେ କ୍ଷୀରି ଲଗେଇବେ, ଭୋଗ ଲଗେଇବେ। ସେଥିପାଇଁ ତାଙ୍କର ଯିଏ ଯାହାର ଜାଳ ଫାଳ ଭଲ ମନ୍ଦ, ଯିଏ ଯାହାର ଯେମିତି ଯାହା ପଡ଼ିବ ସବୁ ନେଇକି ଆସିଥାନ୍ତି। ତ ଏଠି ତାଙ୍କର ରୋଷେଇ କରିବା ପାଇଁ ଲୋକ ଅଛନ୍ତି, ସେମାନେ ସବୁ ରୋଷେଇ କରିକି ଦେଉଥିଲେ। ଆଉ ସେଠି ମାଆଙ୍କ ପାଖରେ ଯାଇକି ଭୋଗ ଲାଗୁଥିଲା। ତ ଦେଖନ୍ତୁ, ଏଇ ନେଇକି ଯାଉଛନ୍ତି, ପାଣି ଛିଞ୍ଚି ଦେଇଛନ୍ତି। ସେଠି କୁକୁର, ବିଲେଇ, ମଣିଷ କେହି ଯିବେନି, ଆଉ ଯିଏ ନେଇକି ଯିବେ ସେଇ ହିଁ ଜଣେ ନେଇକି ଯିବେ। ତ ଏଠି ତାଙ୍କର ଏମିତି ଭାବେ ତାଙ୍କ ଗାଁର କିଛି ନୀତି ନିୟମ ଅଛି, ଯେଉଁଟାକି ପାଳନ କରିକି ତାଙ୍କର ଭୋଗ ଲାଗିଲା। ତ ଆମେ ହେଲା ଏଇସବୁ ଦେଖିକି ଆମେ ବି ଭାବିଲୁ, ନାଇଁ, ଏଥର ପୂଜା ସରିଲାଣି ସବୁ, ଆଉ ଆମେ ପୁଣି ଥରେ ବାହାରି ପଡ଼ିବୁ ଘରକୁ। ସେଥିପାଇଁ ମାନେ ମୋ ବାପ ଘରକୁ ଟିକେ ଯିବି, ଗଲାପରେ ପୁଣି ଘରକୁ ଯିବି, ଟିକେ ବୁଲାବୁଲି କରିକି ପୁଣି ଘରକୁ ପଳେଇବି। ତ ଏଠି ଦେଖନ୍ତୁ, ମୋର ହେଇ ଚାଲିଛି ପୂଜା। ଆଉ ଏଇ ପୂଜା ସରୁ ସରୁ ମାନେ ପୁରା 2-3 ଦିନର ବ୍ଲଗ୍ ଗୋଟେ ଦିନରେ ଆଣୁଛି। ଆପଣମାନେ କନଫ୍ୟୁଜ୍ ହେଇଯିବେନି, ଯାହା ଯେମିତି ସୁଟ୍ କରିଛି ଆପଣମାନେ ଦେଖିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଦେଖନ୍ତୁ, ଏଇଟା ଗୋଟେ ଛୋଟ ମିନି ଗାର୍ଡ଼େନ୍, ଯେଉଁଟାକି ଘର ଆଗରେ, ମାନେ ମୋ ସାଙ୍ଗ ଘର ଏଇଟା। ତ ଦେଖନ୍ତୁ, ତାଙ୍କର କେତେ ସାରା ଫୁଲ ଗଛ ଲଗେଇଛନ୍ତି। ଆଉ ଏଇଠି ପଦ୍ମ ଫୁଲ ବି ହେଇଛି। ଦେଖନ୍ତୁ, ଗୋଟେ ଠାକୁରଙ୍କ ପାଖକୁ ଦେଇ ଦେଇଥିଲା, ଆଉ ଗୋଟେ ହେଇଛି। ମୋତେ ଭାରି ଖୁସି ଲାଗେ ଏଗୁଡ଼ା ସବୁ ଦେଖିଲେ। ତାଙ୍କ ଘରକୁ ଗଲେ ହିଁ ଏଇସବୁ ଗାଁ ଜାଗାରେ ଏଇଗୁଡ଼ା ସବୁ ତାଙ୍କ ଘରେ ହିଁ ମିଳେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଗିଛି। ଆଉ ଏଇଠି ଗୋଟେ ଫୁଲ ଗଛ ଅଛି ନା, ଯେଉଁଥିରେ କିଛି ମାଟି ଫାଟି ଦରକାର ନାହିଁ, ସେଇଟା କେବଳ ନଡ଼ିଆ କତାରେ ହିଁ ମାନେ ବଞ୍ଚିକି ଥାଇ। ଦେଖନ୍ତୁ କେମିତି ନଟି ଧରିଛି, ଆଉ ତା ଫୁଲ ଗୁଡ଼ା ବହୁତ ଦିନ ତକ ରୁହେ। ତ ଏମିତି ଭାବେ ଦେଖନ୍ତୁ, ମୁଁ କିଛି ଦେଖିଲି। ଆଉ ଏଇଠି ଆମର ଯେଉଁ ଦିଦି ମୋତେ ବୁଝାଉଥିଲେ, ଏମିତି ଏମିତି ଫୁଲ ଧରିଛି, ଏମିତି ଏମିତି ରୁହେ।